ରୂପାନ୍ତର ହେଲା।
ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଗାଲାକ୍ସି ଅଫ୍ ଷ୍ଟାର୍ସ ଉଦ୍‌ଘାଟିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶି ଲାଲ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ସ୍ୱଭାବ ସହିତ ବିଜ୍ଞାନ ସମାଲୋଚିତ ଚିନ୍ତାଧାରାକୁ ଏହା ବୃଦ୍ଧି କରିବ। ବୈଜ୍ଞାନିକ ଅନୁସନ୍ଧାନ କରିବା ପାଇଁ ଏହି କେନ୍ଦ୍ର ଦ୍ୱାରା ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଅବସରରେ ସାଇ ଇଣ୍ଟରନ୍ୟାସନାଲର ଚେୟାରପର୍ସନ ଡକ୍ଟର ଶିଳ୍ପୀ ସାହୁ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଡକ୍ଟର ବିଜୟ କୁମାର ସାହୁଙ୍କ ସ୍ମୃତିରେ ପ୍ରତିବର୍ଷ ଏଭଳି ମେମୋରିଆଲ ଲେକ୍ଚର ଆୟୋଜନ କରାଯିବ, ଯାହା ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ନୂତନ ଏବଂ ବିକଶିତ ଭାରତ ଗଠନରେ ସହାୟକ ହେବ। ପରିଶେଷରେ ଛାତ୍ରଛାତ୍ରୀମାନେ ଡକ୍ଟର ସାହୁଙ୍କ ସ୍ମୃତିରେ ଏକ ବାଲୁକା ଚିତ୍ରକଳା ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିନିୟର ପ୍ରିନ୍ସିପାଲ ନୀଳକଣ୍ଠ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗଭର୍ଣ୍ଣର ସାର୍ ଆସିକି ଗାଲାକ୍ସି ଅଫ୍ ଷ୍ଟାରକୁ ଇନଗ୍ରେଟ୍ କରିଥିଲେ ଆଣ୍ଡ ଆମର website, Sai International Education Group website ଆଉ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ୱେବସାଇଟ୍ ବି ଇନଗ୍ରେଟ୍ କଲେ। ଆଉ ଆଜି ଡକ୍ଟର ବିଜୟ କୁମାର ସାହୁଙ୍କର ୱିକିପିଡ଼ିଆ ପେଜ୍ଟା ବି ଆସିଗଲା, ସେଟା ଆକ୍ସେପ୍ଟ ହେଇଗଲା। ଆଉ ଗଭର୍ଣ୍ଣର ବହୁତ ଭଲ ପିଲାମାନଙ୍କୁ ବହୁତ କହିଲେ ଯେ education is everything in life and you have to study hard, you have to grow up in life to become someone like your founder chairman.